ପୁଣି ନାଁ ପାଇଁ ଜଳିଲା ନିଆଁ। ଗାଁ ଗାଁ ଭିତରେ ତେଜିଲା ବିବାଦ। ଭଙ୍ଗାରୁଜା ସହ କଲେ ପଥର ମାଡ଼। ପୁଣି ଅଶାନ୍ତ କୋଟପଲା ଓସ୍ତପୁର ବଜାର। କିଛି ଦିନର ନୀରବତା ପରେ ନାଁକୁ ନେଇ ପୁଣି ଜଳିଛି ନିଆଁ। ଅଶାନ୍ତ ହୋଇଉଠିଛି ଉଭୟ ଗାଁ। କିଛି ଦିନ ତଳେ ବଜାରରୁ 163 ଧାରା ଉଠିଥିବା ବେଳେ ଆଜି ସକାଳୁ ସକାଳୁ ଉଭୟ ଗାଁ ବଜାର ମଝିରେ ମୁହାଁମୁହିଁ ହୋଇଛନ୍ତି। ବଜାର ରାସ୍ତାରେ ପୋଡ଼ାଜଳା, ଟେକା ପଥର ମାଡ଼। ଅଢ଼େଇ ମାସ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 7 ତାରିଖରେ ଯେଉଁ ସ୍ଥିତି ଏହି ବଜାରରେ ଦେଖାଯାଇଥିଲା, ଠିକ୍ ସମାନ ଘଟଣା ପୁଣି ଘଟିଛି। ଦୁଇ ଦୁଇ ଥର ପ୍ରଶାସନ ପକ୍ଷରୁ 163 ଧାରାକୁ କୋହଳ କରାଯାଇଥିଲେ ମଧ୍ୟ ନାଁକୁ ନେଇ ବିବାଦ ତୁଟି ନାହିଁ। ପୁଣି ସେହି ଗାଁ ବିବାଦ ହିଂସାରେ ପରିଣତ ହୋଇଛି। ବଜାରରେ ଥିବା ଦୋକାନ ଭଙ୍ଗାରୁଜା ସହ ଅନେକ ଦୋକାନକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ, ଯାହାକୁ ନେଇ ନାକେ ଦମ୍ ହୋଇଛି ଖୋର୍ଦ୍ଧା ପୁଲିସ।